ଦୀପାବଳିରେ ମା ଲକ୍ଷ୍ମୀଙ୍କୁ କେମିତି କରିବେ ପ୍ରସନ୍ନ, କେମିତି ନକାରାତ୍ମକ ପ୍ରଭାବରୁ ରହିବେ ଦୂରେଇ, କେମିତି ପଡ଼ିବ ଆପଣଙ୍କ ଉପରେ ମାଙ୍କ ଶୁଭ ଦୃଷ୍ଟି। ପାଖେଇ ଆସିଲାଣି ଦୀପାବଳି। ଏହି ଦିନ ମା ଲକ୍ଷ୍ମୀଙ୍କ ପୂଜା ସହ ଘରକୁ ଆଲୋକମାଳାରେ ସଜାଯାଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କ ସହ ଭଗବାନ ଗଣେଶ ଓ କୁବେରଙ୍କ ପୂଜା କରାଯାଇଥାଏ। ଏହି ଦିନ ମା ଲକ୍ଷ୍ମୀ ଧରାପୃଷ୍ଠରେ ଅବତରଣ କରି ଭ୍ରମଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ନିମନ୍ତେ ଘର ଦ୍ୱାରକୁ ପରିଷ୍କାର କରାଯିବା ସହ ନୂଆ ବଧୂ ପରି ସଜାଯାଇଥାଏ। କିନ୍ତୁ ଅଜାଣତରେ ଆମେ ଘରେ ଏପରି କିଛି ଜିନିଷ ରଖିଥାଉ, ଯେଉଁଥିପାଇଁ ମା କୋପ କରିବା ସହ ଘରୁ ଫେରିଯାଆନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଆସନ୍ତୁ ଜାଣିବା ଘରେ ଥିବା ଏପରି ଜିନିଷ ସମ୍ପର୍କରେ, ଯାହାକୁ ବାହାର କରିବା ଦ୍ୱାରା ମାଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଆପଣଙ୍କ ଘରେ ଭାଙ୍ଗି ଯାଇଥିବା ମୂର୍ତ୍ତି ଥିଲେ ତାହାକୁ ଅଣଦେଖା କରନ୍ତୁ ନାହିଁ। ତୁରନ୍ତ ଉକ୍ତ ମୂର୍ତ୍ତି ସବୁକୁ ପାଣିରେ ବିସର୍ଜନ କରନ୍ତୁ। ଘରେ ଏପରି ଭାଙ୍ଗିରୁଜି ଯାଇଥିବା ଦେବୀ ଦେବତାଙ୍କ ମୂର୍ତ୍ତି ରଖିବାକୁ ଅଶୁଭ ବିବେଚନା କରାଯାଏ। ଘରେ ଏପରି ମୂର୍ତ୍ତି ଦେଖିଲେ ମା ଲକ୍ଷ୍ମୀ ଅପ୍ରସନ୍ନ ହେଉଥିବା ବିଶ୍ୱାସ ରହିଛି। ସେହିପରି ଘରେ ଭାଙ୍ଗି ଯାଇଥିବା କାଚ ରଖନ୍ତୁ ନାହିଁ। ଘର ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେଣୁ ଦୀପାବଳି ପୂର୍ବରୁ ଘରର ସଫା କରୁଥିବା ବେଳେ ରହିଯାଇଥିବା ଭଙ୍ଗା କାଚକୁ ଫୋପାଡ଼ି ଦିଅନ୍ତୁ। ଏଥିସହ ଆପଣଙ୍କ ଘରେ କାଠ ସରଞ୍ଜାମ ଭାଙ୍ଗିରୁଜି ଯାଇଥିବା ଅବସ୍ଥାରେ ଥିଲେ ତାକୁ ବି ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ଏହା ସବୁବେଳେ ଆପଣଙ୍କ ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ଏଥିସହ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବି ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ସେହିପରି ଦୀପାବଳି ପୂର୍ବରୁ ଘରେ ଥିବା ଖରାପ ଲୁହାର ସାମଗ୍ରୀକୁ ବି ଘରୁ ବାହାର କରି ଫୋପାଡ଼ି ଦିଅନ୍ତୁ। କାରଣ ଘରେ ଖରାପ ଲୁହା ସାମଗ୍ରୀ ଥିବାବେଳେ ଶନି ଓ ରାହୁଙ୍କ କୋପ ଦୃଷ୍ଟି ପଡ଼ିଥାଏ ବୋଲି କୁହାଯାଏ। କେବଳ ଏତିକି ନୁହେଁ, ଖରାପ ହୋଇଯାଇଥିବା ତଥା ଅଚଳ ହୋଇଯାଇଥିବା ଘଣ୍ଟାକୁ କେବେ ବି ଘରେ ରଖନ୍ତୁ ନାହିଁ। ତେଣୁ ବନ୍ଦ ଘଣ୍ଟାକୁ ଦୀପାବଳି ପୂର୍ବରୁ ଠିକ୍ କରିଦିଅନ୍ତୁ, ନଚେତ୍ ବାହାରେ ଫୋପାଡ଼ି ଦିଅନ୍ତୁ। Bureau report, rising Odisha.